ୟୁନିଟ୍ ୱାନ୍ରେ ଆମେ ପଢ଼ିଥିଲେ ଷ୍ଟାଟିକ୍ ଇଲେକ୍ଟ୍ରିସିଟି ବା electrostatics from free charges are at rest. The concept of that physics is known as electrostatics. But now in this chapter, we will bring into this charge into motion by providing some energy by the help of a battery which makes current. ଏଇ ଚାପ୍ଟରରେ ଆମେ କ'ଣ ପଢ଼ିବା? ଚାର୍ଜକୁ ମୋସନ କରାଇବା କେମିତି? କିଛି ଏନର୍ଜି ଦେଇକି। ଆଉ ସେ ଏନର୍ଜି କୋଉଠୁ ଆମେ ପାଇବା? ବ୍ୟାଟେରୀ ୟୁଜ୍ କରିକି। ବ୍ୟାଟେରୀ ୟୁଜ୍ କରିବା ଗୋଟେ କଣ୍ଡକ୍ଟରରେ। କଣ୍ଡକ୍ଟରରେ ବ୍ୟାଟେରୀ ୟୁଜ୍ କରିବା ଦ୍ୱାରା ବ୍ୟାଟେରୀରୁ ଏନର୍ଜି ବାହାରିବ ଆଉ ସେଇ ଏନର୍ଜି ଫ୍ରି ଇଲେକ୍ଟ୍ରନ୍ ଗୁଡ଼ିକୁ ପୁସ୍ କରିବାରେ ସାହାଯ୍ୟ କରିବ ବା ମୋସନ କରିବାରେ ସାହାଯ୍ୟ କରିବ। ତାକୁ କୁହାଯାଏ କରେଣ୍ଟ, ଯାହାର ଷ୍ଟଡିକୁ ଆମେ କହୁ କରେଣ୍ଟ ଇଲେକ୍ଟ୍ରିସିଟି ବା electrodynamics. Electrodynamics, the study of charges in motion. First ୟୁନିଟ୍ରେ ଥିଲା study of charges are at rest, ଆଉ ଏଇଠି ଆମେ ଦେଖିବା ଚାର୍ଜେସ୍ ଆର୍ ଇନ୍ ମୋସନ୍। ତ ସେଇ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ କରେଣ୍ଟ ପଢ଼ିଥିଲେ, ଯାହାକି ଥିଲା ଫ୍ଲୋ ଅଫ୍ ଚାର୍ଜ ଆଉ ଯାହାର କି ସିମ୍ବଲ ଥିଲା I equal to Q by T ଥିଲା। କ୍ୟୁଟା total charge by time, total charge flowing through any cross section in a conductor per unit time. ଆଉ ଯଦି ସେଇଠି ବହୁତ ଗୁଡ଼ାଏ ଇଲେକ୍ଟ୍ରନ୍ ଅଛନ୍ତି, for example n number of electron ଅଛନ୍ତି, ତାହେଲେ NE by T ହେଉଥିଲା। ଏଇଟା ଥିଲା ଷ୍ଟେଡି କରେଣ୍ଟ। ଷ୍ଟେଡି କରେଣ୍ଟ ମାନେ ପ୍ରତି ଟି ସେକେଣ୍ଡରେ କ୍ୟୁ ଚାର୍ଜ ଫ୍ଲୋ ହେଉଥିଲା, ଷ୍ଟେଡି କରେଣ୍ଟ। ଆଉ ଫର୍ ଭେରିଏବଲ କରେଣ୍ଟ ଆମେ କେତେ ଲେଖିପାରିବା? I equal to dQ by dt, ଯାହାର ୟୁନିଟ୍ ଥିଲା coulomb per second or ampere. In daily life ଆମେ କ'ଣ କରୁ? କରେଣ୍ଟର ଅର୍ଡର ଡିଫରେଣ୍ଟ ପାଇଁ ଡିଫରେଣ୍ଟ ଥାଏ। ଡୋମେଷ୍ଟିକ୍ ଆପ୍ଲିଏନ୍ସେସ୍ ମାନେ ଆମ ଘର ଉପକରଣରେ କେତେ ଏମ୍ପିୟର କରେଣ୍ଟ ୟୁଜ୍ ହୁଏ? 1 ଏମ୍ପିୟର କରେଣ୍ଟ ୟୁଜ୍ ହୁଏ। ଆଉ ଆମର ଲାଇଟନିଂ, ବିଜୁଳିରେ କେତେ ଏମ୍ପିୟର କରେଣ୍ଟ ୟୁଜ୍ ହୁଏ? 10 to the power 4 ampere, ମାନେ 10,000 ଏମ୍ପିୟର କରେଣ୍ଟ ଫ୍ଲୋ ହୁଏ। ଆଉ ଆମର ନର୍ଭରେ ମଧ୍ୟ କରେଣ୍ଟ ଫ୍ଲୋ ହୁଏ। ଯେହେତୁ ଆମେ ଗୋଟେ କଣ୍ଡକ୍ଟର, ଆମ ନର୍ଭରେ ବହୁତ କମ୍ କରେଣ୍ଟ ଫ୍ଲୋ ହୁଏ। କେତେ? 10 to the power -6 ampere or 1 micro ampere. So simply, my dears, ଯେତେବେଳେ ଆମେ ଗୋଟେ କଣ୍ଡକ୍ଟରରେ ବ୍ୟାଟେରୀ ୟୁଜ୍ କରୁ, ତ ସେଇ ବ୍ୟାଟେରୀର ପଟେନ୍ସିଆଲ ଡିଫରେନ୍ସ ଯୋଗୁଁ ସେଇ ବ୍ୟାଟେରୀରୁ ଇଲେକ୍ଟ୍ରିକ୍ ଫିଲ୍ଡ ତିଆରି ହୁଏ। ଆଉ ସେ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ କରେ? କଣ୍ଡକ୍ଟରରେ ଥିବା ଇଲେକ୍ଟ୍ରନ୍ ମାନଙ୍କୁ ମୁଭ୍ କରାଏ, ଫୋର୍ସ ଆପ୍ଲାଏ କରେ, ଯାହାଫଳରେ ଇଲେକ୍ଟ୍ରନ୍ ମାନେ ପଜିଟିଭ ଟର୍ମିନାଲ ଆଡ଼କୁ ସମସ୍ତେ ମୁଭ୍ କରନ୍ତି। ଆଉ ସେହି ଫ୍ଲୋ ଅଫ୍ ଇଲେକ୍ଟ୍ରନ୍ ଯୋଗୁଁ ହିଁ କରେଣ୍ଟ ତିଆରି ହେଇଥାଏ। ଆମେ ଲାଷ୍ଟ କ୍ଲାସରେ ବୁଝିଥିଲେ ଏଇ ଡାଇଗ୍ରାମ ଦେଖିକି, ମନେ ଅଛି ନା ପିଲାମାନେ? ତ ଏଇ ବ୍ୟାଟେରୀ ଯୋଗୁଁ ଇଲେକ୍ଟ୍ରନ୍ ଯାକ କ'ଣ ହୁଅନ୍ତି? ପଜିଟିଭ ଟର୍ମିନାଲ ଆଡ଼କୁ ଗତି କରନ୍ତି। ପଜିଟିଭ ଟର୍ମିନାଲ ଆଡ଼କୁ ସମସ୍ତେ ଗତି କରନ୍ତି। ତ ଇଲେକ୍ଟ୍ରନର ଫ୍ଲୋ କୋପଟରୁ କୋପଟ ହେଇଗଲା? ନେଗେଟିଭରୁ ପଜିଟିଭ ହେଇଗଲା ନା? Flow of electrons becomes negative to positive. କିନ୍ତୁ କ'ଣ ପିଲାମାନେ, କରେଣ୍ଟର ଡିରେକ୍ସନ ନେଗେଟିଭରୁ ପଜିଟିଭ ନିଆଯାଏ ନାହିଁ। କରେଣ୍ଟର ଡିରେକ୍ସନ ପଜିଟିଭରୁ ନେଗେଟିଭ ନିଆଯାଏ। ହାଇପୋଥେଟିକାଲି ବା କନଭେନ୍ସନାଲି ପଜିଟିଭରୁ ନେଗେଟିଭ ନିଆଯାଏ। ଫ୍ଲୋ ଅଫ୍ ଇଲେକ୍ଟ୍ରନ ନେଗେଟିଭରୁ ପଜିଟିଭ, କିନ୍ତୁ direction of flow of current equals to positive to negative. ଏଇ ଯୋଉ ଫ୍ଲୋ ଅଫ୍ ଇଲେକ୍ଟ୍ରନ ଥିଲା, ନେଗେଟିଭ ଟୁ ପଜିଟିଭ ଥିଲା, ନେଗେଟିଭ ଟୁ ପଜିଟିଭ ଥିଲା, ତାକୁ କୁହାଯାଏ electronic current. Electronic current, electronic କରେଣ୍ଟର direction ହେଉଛି ନେଗେଟିଭରୁ ପଜିଟିଭ। ଇଲେକ୍ଟ୍ରୋନିକ କରେଣ୍ଟର ଡିରେକ୍ସନ ହେଉଛି ନେଗେଟିଭ ଟୁ ପଜିଟିଭ। ୱେରେଜ୍ ଏଇ ଯୋଉ ଆକ୍ଚୁଆଲ କରେଣ୍ଟର ଡିରେକ୍ସନ ପଜିଟିଭରୁ ନେଗେଟିଭ ଥିଲା, ପଜିଟିଭ ଏମିତି ଯାଏ। କରେଣ୍ଟ ଆକ୍ଚୁଆଲି ଏମିତି ଫ୍ଲୋ ହୁଏ ପିଲେ। କରେଣ୍ଟ ଆକ୍ଚୁଆଲି ଏମିତି ଫ୍ଲୋ ହୁଏ, ଇଲେକ୍ଟ୍ରନ ଏମିତି ଫ୍ଲୋ ହୁଏ, କିନ୍ତୁ କରେଣ୍ଟଟା ପଜିଟିଭରୁ ନେଗେଟିଭ। ଆଉ ଏଇ ଟାଇପର କରେଣ୍ଟକୁ କୁହାଗଲା conventional current. Conventional current, conventional current. ତ ଦି ପ୍ରକାର କରେଣ୍ଟ ପଳେଇ ଆସିଲା। ଗୋଟେ ହେଲା ଇଲେକ୍ଟ୍ରୋନିକ କରେଣ୍ଟ, ନେଗେଟିଭରୁ ପଜିଟିଭ ଚାର୍ଜ ଫ୍ଲୋ ହେବାକୁ। ଆଉ ଗୋଟେ କୁହାହେଲା କନଭେନ୍ସନାଲ କରେଣ୍ଟ, ପଜିଟିଭରୁ ନେଗେଟିଭ। ତ ଏଇଠି କୋଉଟା ୟୁଜ୍ ହୁଏ? ଆଜିକାଲି ଆମେ ସବୁ ୟୁଜ୍ କରୁ କନଭେନ୍ସନାଲ କରେଣ୍ଟ, ମାନେ ପଜିଟିଭରୁ ନେଗେଟିଭ, ପଜିଟିଭ ଟୁ ନେଗେଟିଭ। ତ simply, what is the direction of flow of current? ମାନେ From positive terminal to negative terminal. What is the direction of flow of current from positive terminal to negative terminal? ଆଉ ଇଲେକ୍ଟ୍ରନର ଡିରେକ୍ସନ କୋଉ ଡିରେକ୍ସନରୁ କୋଉ ଡିରେକ୍ସନ? ସବୁବେଳେ ମନେ ରଖ, ନେଗେଟିଭରୁ ପଜିଟିଭ। ମନେ ରହିଲା ନା ପିଲାମାନେ? ତ ଏଇଠୁ ଆମେ କ'ଣ ଜାଣିଦେଲେ? ଦେଖ ପିଲେ, ଯଦି ଇଲେକ୍ଟ୍ରନର ଡିରେକ୍ସନ ନେଗେଟିଭରୁ ପଜିଟିଭ ହେଉଛି, ଇଲେକ୍ଟ୍ରନର ଡିରେକ୍ସନ ନେଗେଟିଭରୁ ପଜିଟିଭ ହେଉଛି, ତାହେଲେ ଆମେ ମ୍ୟାଥମେଟିକାଲି ଏମିତି ବି କହିପାରିବା ନା, ଇଲେକ୍ଟ୍ରନର ଡିରେକ୍ସନ ମାନେ ନେଗେଟିଭ ଚାର୍ଜର ଡିରେକ୍ସନ। ନେଗେଟିଭ ଚାର୍ଜର ଡିରେକ୍ସନ ଯଦି ନେଗେଟିଭରୁ ପଜିଟିଭ ହେଉଛି, ଆମେ ମ୍ୟାଥମେଟିକାଲି ପଜିଟିଭ ଚାର୍ଜର direction, direction of positive charge ଆମେ କ'ଣ ଲେଖିପାରିବା? ପଜିଟିଭ ଟୁ ନେଗେଟିଭ ଲେଖିପାରିବା। ଆଉ ଆମେ ଜାଣିଛୁ ପଜିଟିଭ ଟୁ ନେଗେଟିଭ ମାନେ କାହାର ଡିରେକ୍ସନ? କରେଣ୍ଟର ଡିରେକ୍ସନ, କନଭେନ୍ସନାଲ କରେଣ୍ଟର ଡିରେକ୍ସନ। ତ କନଭେନ୍ସନାଲ କରେଣ୍ଟର ଡିରେକ୍ସନକୁ ଆମେ ଅଲ୍ଟରନେଟିଭଲି କ'ଣ ଲେଖିପାରିବା? ପଜିଟିଭ ଚାର୍ଜର ଡିରେକ୍ସନ ସହିତ ଲେଖିପାରିବା ନା? ଦେଖ ଦେଖ ଦେଖ, ଫିର ସେ ଦେଖ, ଇଲେକ୍ଟ୍ରନର ଡିରେକ୍ସନ ନେଗେଟିଭରୁ ପଜିଟିଭ, ତା ଅର୍ଥ ମ୍ୟାଥମେଟିକାଲି ପଜିଟିଭ ଚାର୍ଜର ଡିରେକ୍ସନ କ'ଣ ହବ? ଇଲେକ୍ଟ୍ରନର ଡିରେକ୍ସନର ଅପୋଜିଟ୍ ହବ ନା? ମା ଇଲେକ୍ଟ୍ରନର ଡିରେକ୍ସନଟା ନେଗେଟିଭରୁ ପଜିଟିଭ ହେଲା ମାନେ ପଜିଟିଭ ଚାର୍ଜର ଡିରେକ୍ସନ କ'ଣ ହବ? Positive two negative. ଆଉ ପଜିଟିଭ ନେଗେଟିଭ କାହାର ଡିରେକ୍ସନ ସହିତ ସମାନ? କରେଣ୍ଟର। ତ ଆମେ ଅଲ୍ଟରନେଟିଭଲି କରେଣ୍ଟର ଡିରେକ୍ସନ, ଡିରେକ୍ସନ ଅଫ କରେଣ୍ଟ। ଦେଖ ପିଲେ, ପଜିଟିଭ ଚାର୍ଜ କେବେ ମୁଭ୍ ହୁଏନି, ଏଇଟା ଖାଲି ହାଇପୋଥେଟିକାଲି କୁହାହେଇଛି। Direction of current equal to direction of positive charge, direction of positive charge. Actually electron ହିଁ ଫ୍ଲୋ ହୁଏ, କିନ୍ତୁ ଇଲେକ୍ଟ୍ରନର ଡିରେକ୍ସନକୁ ଆମେ କରେଣ୍ଟର ଡିରେକ୍ସନ ସହିତ ସମାନ ନଉନୁ। ଆମେ କାହା ପଜିଟିଭ ଚାର୍ଜର ଡିରେକ୍ସନ କରେଣ୍ଟର, ଇଲେକ୍ଟ୍ରିକ କରେଣ୍ଟର ଡିରେକ୍ସନ ସହିତ ସମାନ ନେଉଛୁ। ଆଉ ସେ କରେଣ୍ଟର ନାଁ ହେଲା କନଭେନ୍ସନାଲ କରେଣ୍ଟ। କାହିଁକି କନଭେନ୍ସନାଲ କରେଣ୍ଟ କୁହାଗଲା, ତମେ ସେଇଟା ବି ମନେ ରଖି ବୁଝିପାରିବ। ଗୋଟେ ମିନିଟ୍ କହୁଛି, ଶୁଣ। ସୋ ସିମ୍ପଲି ଏଇ ଡାଇଗ୍ରାମରୁ ତମେ ଦେଖିପାରିବ ପିଲା। ଦେଖ, କଣ୍ଡକ୍ଟର ଇଲେକ୍ଟ୍ରନ ଯାକ କେମିତି ଯାଉଛନ୍ତି? ରାଇଟ୍ ସାଇଡ୍ରୁ ଲେଫ୍ଟ ସାଇଡ୍ ଯାଉଛନ୍ତି। ତ ମୁଁ ତମମାନଙ୍କୁ କହିଥିଲି, ଇଲେକ୍ଟ୍ରନର ଡିରେକ୍ସନ କୋଉ କରେଣ୍ଟର ଡିରେକ୍ସନ ସହିତ ସମାନ? ଇଲେକ୍ଟ୍ରୋନିକ କରେଣ୍ଟର ଡିରେକ୍ସନ ସହିତ ସମାନ। କିନ୍ତୁ ଇଲେକ୍ଟ୍ରନର flow is not the flow of conventional current. Conventional କରେଣ୍ଟର ଡିରେକ୍ସନ କ'ଣ ହେବ? ଅପୋଜିଟ୍ ହେବ ଇଲେକ୍ଟ୍ରୋନିକ କରେଣ୍ଟ ଠାରୁ। ବା ଏଠି ଦେଖ ପିଲେ, direction of hypothetical positive charge. Hypothetical କାହିଁକି ଲେଖା ହେଲା? କାହିଁକି ନା ଆମେ ଜାଣିଛୁ କେବେ ବି ପଜିଟିଭ ଚାର୍ଜ ମୁଭ୍ କରେନି, ସେଥିପାଇଁ ହାଇପୋଥେଟିକାଲ ଲେଖା ହେଲା। ଯଦି ଇଲେକ୍ଟ୍ରନ ଏପଟରୁ ଏପଟ ଯାଉଛି, ରାଇଟ୍ରୁ ଲେଫ୍ଟ ଯାଉଛି, ତାହେଲେ ହାଇପୋଥେଟିକାଲ ପଜିଟିଭ ଚାର୍ଜ କୋଉ ଡିରେକ୍ସନରୁ କୋଉ ଡିରେକ୍ସନ ଯିବ? ଲେଫ୍ଟରୁ ରାଇଟ୍, ଯୋଉଟାକି ଦେଖାଯାଇଛି ଏଠି। ହାଇପୋଥେଟିକାଲ ପଜିଟିଭ ଚାର୍ଜର ଡିରେକ୍ସନ ଏପଟ, ତ କନଭେନ୍ସନାଲ କରେଣ୍ଟର ଡିରେକ୍ସନ ମଧ୍ୟ ରାଇଟ୍ ସାଇଡ୍ ଅଛି। ତ ସିମ୍ପଲି ଆମେ କହିପାରିବା ନା, କନଭେନ୍ସନାଲ କରେଣ୍ଟର ଡିରେକ୍ସନ ଯାହା, direction of hypothetical positive charge ମଧ୍ୟ ତାହା। ସୋ ଏଠି ସବୁବେଳେ କ୍ୱେଶ୍ଚିନ୍ ଆସେ, କାହିଁକି କନଭେନ୍ସନାଲ କରେଣ୍ଟ ଯୋଉଟାକି ପଜିଟିଭ ଚାର୍ଜର ଡିରେକ୍ସନ ନିଆଯାଏ, ଯେହେତୁ ଆମେ ଜାଣିଛୁ ଇଲେକ୍ଟ୍ରନର ଫ୍ଲୋ ହିଁ ହୁଏ କଣ୍ଡକ୍ଟର ଭିତରେ? କାହିଁକି ନା ଦେଖ ପିଲେ, ବହୁତ ବର୍ଷ ତଳେ, ପାଖାପାଖି 17ରୁ 18th ସେଞ୍ଚୁରୀରେ ଗୋଟେ ଫିଜିସିଷ୍ଟ ଥିଲେ, ସାଇଣ୍ଟିଷ୍ଟ ଥିଲେ, ବେଞ୍ଜାମିନ ଫ୍ରାଙ୍କଲିନ। ବେଞ୍ଜାମିନ ଫ୍ରାଙ୍କଲିନ, ସିଏ ଯେତେବେଳେ for the first time DC ବା ବ୍ୟାଟେରୀ ୟୁଜ୍ କରୁଥିଲେ, for the first time battery use କଲେ, ସେତେବେଳେ ସେ ଦେଖିଲେ, ଆମେ ଜାଣିଛୁ ଏନର୍ଜି ଫ୍ଲୋ ହୁଏ ହାୟରରୁ ଲୋୟର, ହାୟରରୁ ଲୋୟରକୁ। ସେମିତି ସେଇଠି ବି ପଜିଟିଭ ଟର୍ମିନାଲ ଥିଲା ସେଇ ବ୍ୟାଟେରୀରେ, ନେଗେଟିଭ ଟର୍ମିନାଲ ଥିଲା। ଆଉ ଯେତେବେଳେ ବ୍ୟାଟେରୀ ୟୁଜ୍ କଲେ ଆଉ ସାଙ୍ଗେ ସାଙ୍ଗେ କରେଣ୍ଟ ଫ୍ଲୋ ହେଲା, ସେତେବେଳେ ସେ ଭାବିଲେ ଯେ ହଁ, ଯେହେତୁ ଏନର୍ଜି ହାୟରରୁ ଲୋୟରକୁ ମୁଭ୍ କରେ, ସେଥିପାଇଁ ସେ କ'ଣ ଭାବିଲେ, ପଜିଟିଭରୁ ନେଗେଟିଭ ହିଁ ହେଇପାରିବ କରେଣ୍ଟର ଡିରେକ୍ସନ। ସେଥିପାଇଁ ସେ ଗେସ୍ କରି କହିଦେଇଥିଲେ ସେଇ ଟାଇମ୍ରେ, 17ରୁ 18th century ଟାଇମ୍ରେ, ଯେ କରେଣ୍ଟର direction from positive to negative. କିନ୍ତୁ ତାପରେ ବହୁତ ବର୍ଷ ପରେ, ପାଖାପାଖି ୱାନ୍ ସେଞ୍ଚୁରୀ ପରେ ଜେ ଜେ ଥମସନ୍ ଆସିଲେ ଆଉ ସେ କହିଲେ, ସେତେବେଳେ ପର୍ଯ୍ୟନ୍ତ ଇଲେକ୍ଟ୍ରନର ଆବିଷ୍କାର ହେଇନଥିଲା। ଜେ ଜେ ଥମସନ୍ ଆସିଲେ ପାଖାପାଖି 19 ସେଞ୍ଚୁରୀରେ। 19 ସେଞ୍ଚୁରୀରେ ସେ ଆସି କହିଲେ ଇଲେକ୍ଟ୍ରନ ଆଟମ ଭିତରେ ଥାଏ ଆଉ କରେଣ୍ଟ ପାଇଁ କେବଳ ଜଣେ ହିଁ ଦାୟୀ, ଆଉ ସିଏ ହେଲା ଫ୍ଲୋ ଅଫ୍ ଇଲେକ୍ଟ୍ରନ। ତ ସେଇଠି ଜଣାପଡ଼ିଲା ଯେ ଆକ୍ଚୁଆଲି ପଜିଟିଭ ଚାର୍ଜ ମୁଭ୍ ହୁଏନି, କେବଳ ଇଲେକ୍ଟ୍ରନ ହିଁ ମୁଭ୍ ହୁଏ। କିନ୍ତୁ ସେତିକି ଭିତରେ ବହୁତ ଗୁଡ଼ାଏ ବହି ଲେଖାଯାଇଥିଲା ବା କନଭେନ୍ସନାଲି ୟୁଜ୍ କରାଯାଉଥିଲା ଯେ କରେଣ୍ଟର ଫ୍ଲୋ ହେଉଛି ପଜିଟିଭ ଚାର୍ଜର ଫ୍ଲୋ। ଆଉ ଏବେ ମଧ୍ୟ ୟୁଜ୍ ହେଉଛି କରେଣ୍ଟର ଫ୍ଲୋ ହେଉଛି ପଜିଟିଭ ଚାର୍ଜର ଫ୍ଲୋ। କିନ୍ତୁ ପଜିଟିଭ ଚାର୍ଜ ଫ୍ଲୋ ହୁଏନି, କେବଳ କିଏ ଫ୍ଲୋ ହୋଇଥାଏ? ଇଲେକ୍ଟ୍ରନ ହିଁ ଫ୍ଲୋ ହୋଇଥାଏ। ତ ସେଇଠୁ ହିଁ ୟୁଜ୍ କରାଯାଉଛି କନଭେନ୍ସନାଲ କରେଣ୍ଟ। କନଭେନ୍ସନାଲ କରେଣ୍ଟ ହେଉଛି ପଜିଟିଭ ଚାର୍ଜର ଫ୍ଲୋ, ପଜିଟିଭ ଚାର୍ଜର ଡିରେକ୍ସନକୁ କନଭେନସନାଲ କରେଣ୍ଟର ଡିରେକ୍ସନ ସହିତ ସମାନ କରାଯାଇଛି ପିଲେ। Simply these are the things. ତ ସିମ୍ପଲି କନଭେନସନାଲ କରେଣ୍ଟ ମାନେ ଆମେ କ'ଣ ଜାଣିଲେ? କନଭେନସନାଲ କରେଣ୍ଟର ଡିରେକ୍ସନ ହେଉଛି ସବୁବେଳେ ପଜିଟିଭ ଟୁ ନେଗେଟିଭ, ଆଉ ଇଲେକ୍ଟ୍ରୋନିକ କରେଣ୍ଟର ଡିରେକ୍ସନ ହେଉଛି ଫ୍ରମ୍ ନେଗେଟିଭ ଟୁ ପଜିଟିଭ। ଏ ଦୁଇଟା ଭିତରେ ଆମେ କ'ଣ ଜାଣିପାରିଲେ? କନଭେନସନାଲ କରେଣ୍ଟ ଯାହା, ତାର ଅପୋଜିଟ୍ ହେଉଛି ଇଲେକ୍ଟ୍ରୋନିକ କରେଣ୍ଟ, ବା କନଭେନସନାଲ କରେଣ୍ଟର ଡିରେକ୍ସନ ଯେଉଁ ପଟ ରହିବ, opposite to flow of electron. ଇଲେକ୍ଟ୍ରନର flow ଯାହା ଯେଉଁ ପଟେ ରହିବ, ତାର ଅପୋଜିଟ୍ ଡିରେକ୍ସନରେ କନଭେନସନାଲ କରେଣ୍ଟ ଫ୍ଲୋ ହେବ। ମନେ ରଖ ପିଲାମାନେ, these are the things. ତ ଅବଭିୟସଲି କରେଣ୍ଟ ଫ୍ଲୋ ହେଉଛି ମାନେ ଆମେ ଜାଣିଲୁ ଯେ କରେଣ୍ଟର ଡିରେକ୍ସନ ରହିଛି from positive charge to negative charge. ବୁଝିପାରିଲ? ଗୋଟେ କଣ୍ଡକ୍ଟର ଅଛି ଆଉ ଏପଟେ ଏମିତି ଯାଉଛି। ଆମେ ଏଠି ସୁଇଚ୍ ଲଗାଇଲେ ମେନ୍ ସୋର୍ସ, ଆଉ ଏଇଠି ଆମର ଗୋଟେ ବଲ୍ବ ଅଛି। ଆଉ ଯେହେତୁ ସୁଇଚ୍ ଅନ୍ କରୁ କରୁ ସାଙ୍ଗେ ସାଙ୍ଗେ ଯଦି ବଲ୍ବ ଜଳୁଛି, ତା ଅର୍ଥ କ'ଣ? ଏଇଠୁ ଆମର କରେଣ୍ଟ ଫ୍ଲୋ ହେଉଛି ବୋଲି ଆମେ କହିପାରିବା। ତ ସ୍ପେସିଫିକ୍ ଡିରେକ୍ସନ ବି ଅଛି ଆଉ ମ୍ୟାଗ୍ନିଟ୍ୟୁଡ୍ ବି ଅଛି, ମ୍ୟାଗ୍ନିଟ୍ୟୁଡ୍ ବି ଅଛି, ଡିରେକ୍ସନ ବି ଅଛି। ଫିର୍ ବି ଆମେ ଇଲେକ୍ଟ୍ରିକ୍ କରେଣ୍ଟକୁ କି କ୍ୱାଣ୍ଟିଟି କହୁ? ସ୍କେଲାର କ୍ୱାଣ୍ଟିଟି କହୁ। Why electric current is said to be scalar quantity? ଆମର ଡିରେକ୍ସନ ଅଛି, କିନ୍ତୁ ତାକୁ ଆମେ ସ୍କେଲାର କ୍ୱାଣ୍ଟିଟି କହୁ। Why? Because ସବୁବେଳେ ମନେ ରଖ ପିଲାମାନେ, this is because electric current does not obey the laws of vector addition. କେବେ ବି laws of vector addition କୁ ସେ ମାନେ ନାହିଁ। କେମିତି ଦେଖିବା ଆମେ। ଗୋଟେ କଣ୍ଡକ୍ଟର ନେବା, ଏ କଣ୍ଡକ୍ଟର ଦେଇକି 3 ଏମ୍ପିୟର କରେଣ୍ଟ ଫ୍ଲୋ ହେଉଛି। ଆଉ ଗୋଟେ କଣ୍ଡକ୍ଟର ନେବା, 4 ଏମ୍ପିୟର କରେଣ୍ଟ ଫ୍ଲୋ ହେଉଛି। ତାହେଲେ ଦେଖ ପିଲେ, ଏଇଟା ଜଙ୍କସନ୍ ଅଛି, ଓ ଏ ବି ନେଲି ମୁଁ। ଆଉ ତାହେଲେ ଇଏ କ'ଣ ହେଲା? ଦୁଇଟା କଣ୍ଡକ୍ଟରକୁ ନେଇକି ଆମେ ଗୋଟେ କଣ୍ଡକ୍ଟର ବନେଇଦେଲେ ଜଙ୍କସନରେ ମିଶେଇକି। ତ ଏଇ ମୁମେଣ୍ଟରେ ଆମେ ଏଇଟା ଯଦି 90 ଡିଗ୍ରୀ ରଖିଦେବା, ତାହେଲେ ଏଇ ମୁମେଣ୍ଟରେ କେତେ କରେଣ୍ଟ ଫ୍ଲୋ ହେବା କଥା? ଭେକ୍ଟର ଏଡିସନ୍ ଯେହେତୁ ଡିରେକ୍ସନ୍ ଅଛି, ତାହେଲେ 3 4 ହେଲେ 5 ଏମ୍ପିୟର ହେବା କଥା। କିନ୍ତୁ ଆମେ ଦେଖିଲେ ଯେ ଏଠି 7 ଏମ୍ପିୟର କରେଣ୍ଟ ଫ୍ଲୋ ହେଉଛି। ମାନେ ଏଠୁ କ'ଣ କ୍ଲିୟର ହେଲା? 3 ଏମ୍ପିୟର, 4 ଏମ୍ପିୟର ମିଶିକି 7 ଏମ୍ପିୟର ହେଇଗଲା। ତ ଏଇଟା ଅଲଜେବ୍ରାଇକାଲି ମିଶା ହେଉଛି, ଅଲଜେବ୍ରାଇକାଲି କରେଣ୍ଟ ଆସିଲା। ତ ଏଇଠୁ କ୍ଲିୟର ହେଲା ଯେ ଏମାନେ ବିଲକୁଲ ଭେକ୍ଟର ଏଡିସନକୁ ମାନୁନାହାନ୍ତି। So electric current becomes scalar quantity. ମନେ ରଖ ପିଲାମାନେ। So now it's time for types of current, my dear students. There are three types of current we can found. Number one is steady current. Word ରୁ ହିଁ ଜଣା ପଡ଼ିଯାଉଛି, steady means ସ୍ଥିର। ତ ସିମ୍ପଲି ଯଦି ପ୍ରତି ସେକେଣ୍ଡରେ ସେମ୍ କରେଣ୍ଟ ଫ୍ଲୋ ହେଉଥିବ, ତାହେଲେ ତାକୁ ଆମେ କହିବା ଷ୍ଟେଡି କରେଣ୍ଟ ବୋଲି କହିବା। ମାନେ ଫାର୍ଷ୍ଟ ସେକେଣ୍ଡରେ ଯଦି 6 ଏମ୍ପିୟର, ସେକେଣ୍ଡ ସେକେଣ୍ଡରେ ମଧ୍ୟ 6 ଏମ୍ପିୟର, ଥାର୍ଡ ସେକେଣ୍ଡରେ ମଧ୍ୟ 6 ଏମ୍ପିୟର ଯଦି କରେଣ୍ଟ ଫ୍ଲୋ ହେଉଥିବ, ତାହେଲେ ଯାଇକି ହିଁ ଆମେ କହିବା ଯେ ସେଇଟା ଷ୍ଟେଡି କରେଣ୍ଟ। ତ when the magnitude of current does not change with time, କରେଣ୍ଟର ମ୍ୟାଗ୍ନିଚ୍ୟୁଡ୍ ଯଦି ଟାଇମ୍ ଅନୁସାରେ ଚେଞ୍ଜ ହେଉନି, ମାନେ ଟାଇମ୍ ଚେଞ୍ଜ ହେଉଛି କିନ୍ତୁ କରେଣ୍ଟ ଚେଞ୍ଜ ହେଉନି, ତାହେଲେ ତାକୁ ଆମେ କହିବା ଷ୍ଟେଡି କରେଣ୍ଟ ବୋଲି କହିବା। Value of current remains the same with time. The current provided by a battery is almost a steady current. Battery ଦ୍ୱାରା ଯେଉଁ କରେଣ୍ଟ ମିଳେ, ସେଇଟା ହେଉଛି actually steady current. It is also known as direct current ବୋଲି କୁହାଯାଏ। ଦେଖ, ଡାଇଗ୍ରାମରେ ଦେଖାଯିବ, ଟାଇମ୍ ଅନୁସାରେ କରେଣ୍ଟ ଚେଞ୍ଜ ହେଉନି, ମାନେ ଷ୍ଟ୍ରେଟ୍ ଲାଇନ୍ ଆସିବ ନା ପିଲାମାନେ? ଅବଭିୟସଲି ଆସିବ। ଆକୁ ଆମେ ଡାଇରେକ୍ଟ କରେଣ୍ଟ ବୋଲି କହିବା। ସବୁବେଳେ ମନେ ରଖ, ଡାଇରେକ୍ଟ କରେଣ୍ଟ ବା ଷ୍ଟେଡି କରେଣ୍ଟର ଫିଗର ବା ଗ୍ରାଫଟା ସବୁବେଳେ ଷ୍ଟ୍ରେଟ୍ ଲାଇନ୍। ତାପରେ ଅଛି varying current. Varying means change. ତମମାନଙ୍କୁ ବାରମ୍ବାର କୁହେ, vary, VARY, vary ମାନେ ଚେଞ୍ଜ। ଭେରିଂ କରେଣ୍ଟ ମାନେ କ'ଣ? କରେଣ୍ଟ ଚେଞ୍ଜ ହେଉଛି। କାହା ସହିତ ଚେଞ୍ଜ ହେଉଛି? ଟାଇମ୍ ସହିତ ଚେଞ୍ଜ ହେଉଛି। ଟାଇମ୍ ବଢ଼ି ବଢ଼ି ଗଲେ କରେଣ୍ଟ ମଧ୍ୟ ବଢ଼ି ବଢ଼ି ଯାଉଛି ବା କମି କମି ଯାଉଛି, ତାହେଲେ ଯାଇକି ତାକୁ ଆମେ କହିବା varying current. When the magnitude of current changes with time, it is called varying current. Diagram 2 ରୁ ଦେଖ ପିଲେ, କରେଣ୍ଟ ବଢୁଛି ତ, ସରି, ଟାଇମ୍ ବଢୁଛି ତ କରେଣ୍ଟ ମଧ୍ୟ ଚେଞ୍ଜ ହେଇ ଯାଉଛି। Third, the most useful current is known as alternating current. Alternating current, ଆଜିକାଲି ଆମେ ଯେଉଁ କରେଣ୍ଟ ୟୁଜ୍ କରୁଛୁ, ସେଟା ହେଉଛି alternating current, AC use କରୁଛୁ। An alternating current is one whose magnitude changes continuously with time and direction changes periodically. ଯାହାର କି magnitude କଣ୍ଟିନ୍ୟୁଅସଲି ଚେଞ୍ଜ ହେଉଥିବ, ଡିରେକ୍ସନ ମଧ୍ୟ ପିରିୟଡ଼ିକାଲି ଚେଞ୍ଜ ହେଉଥିବ, ତାକୁ ଆମେ କି କରେଣ୍ଟ କହିବା? ଅଲ୍ଟରନେଟିଂ କରେଣ୍ଟ ବୋଲି କହିବା। It has sine wave form as shown in figure. ଆକୁ କୋଉ ୱେଭ୍ ଆକାରରେ ଆମେ ଦର୍ଶାଇ ପାରିବା? ସାଇନ୍ ୱେଭ୍ ଆକାରରେ। It is called alternating current because current flows in alternate direction with time. କାହିଁ କୁହାଗଲା ଆକୁ ଅଲ୍ଟରନେଟିଂ କରେଣ୍ଟ? କାହିଁକି ନା କରେଣ୍ଟଟା ଫ୍ଲୋ ହେଉଛି ଅଲ୍ଟରନେଟ୍ ଡିରେକ୍ସନରେ, from 0 to t by 2 second in one direction. ଦେଖ ପିଲେ, 0 to t by 2 ସେକେଣ୍ଡରେ ଗୋଟେ ଡିରେକ୍ସନରେ ଫ୍ଲୋ ହେଲା ବେଳକୁ ନେକ୍ସଟ ଟି ବାଇ 2 ରୁ ଟି ସେକେଣ୍ଡ ଅପୋଜିଟ୍ ଡିରେକ୍ସନରେ ଫ୍ଲୋ ହେଉଛି। ସେଥିପାଇଁ ଆକୁ ଆମେ କି କରେଣ୍ଟ ବୋଲି କହିବା? AC current. No need to worry, my dears. Alternating current ଉପରେ ୟୁନିଟ୍ 5 ପୁରା ଗୋଟେ ଟପିକ୍ ଅଛି, ସେ ବିଷୟରେ ଆମେ ପଢ଼ିବା ଫ୍ୟୁଚରରେ। ତ ଏବେ ଖାଲି ଜାଣିଥାଅ, there are three types of current we can found: steady, varying and alternating current. Thank you, my dears. ଆଜି ପାଇଁ ଏତିକି ଥାଉ।